ଆତଙ୍କବାଦକୁ ନେଇ ତଥ୍ୟ ରଖିଲା କେନ୍ଦ୍ର। 6 ବର୍ଷରେ ହୋଇଛି 1050 ଆତଙ୍କବାଦୀ ଆକ୍ରମଣ, ନିପାତ ହୋଇଛନ୍ତି 687 ଆତଙ୍କୀ। ଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଏହାର ମୁକାବିଲା ପାଇଁ ଚାଲିଥିବା ଦମନ ଅଭିଯାନ ସମ୍ପର୍କରେ ସଂସଦକୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଏହି ପ୍ରସଙ୍ଗରେ ଗୃହରେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେ ଜାତୀୟ ସୁରକ୍ଷା ସମ୍ପର୍କରେ ସୁରକ୍ଷା ବାହିନୀ ଦ୍ୱାରା ଆତଙ୍କବାଦ ବିରୋଧରେ ନିଆଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସଂସଦକୁ ଅବଗତ କରାଇଥିଲେ। ସଂସଦରେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିବା ବେଳେ 2017ରୁ 2023 ପର୍ଯ୍ୟନ୍ତ ବିଗତ 7 ବର୍ଷ ମଧ୍ୟରେ ଦେଶରେ ରେକର୍ଡ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାର ପରିସଂଖ୍ୟାନ ପ୍ରଦାନ କରିଥିଲେ, ଯେଉଁଥିରେ ସୁରକ୍ଷା ବଳ ଦ୍ୱାରା ନିପାତ ହୋଇଥିବା ଆତଙ୍କବାଦୀ ଆତଙ୍କୀ ଆକ୍ରମଣ ଘଟଣାରେ ପ୍ରାଣ ହରାଇଥିବା ସୁରକ୍ଷାକର୍ମୀଙ୍କ, ସାଧାରଣ ନାଗରିକଙ୍କ ସଂଖ୍ୟା ରହିଥିଲା। ସରକାରୀ ତଥ୍ୟ ଅନୁଯାୟୀ ଏହି 7 ବର୍ଷ ମଧ୍ୟରେ କେବଳ ଯେ ଆତଙ୍କବାଦୀ ଆକ୍ରମଣ ଘଟଣା ହ୍ରାସ ପାଇଛି ତାହା ନୁହେଁ, ବରଂ ସୁରକ୍ଷା ବାହିନୀ ଦ୍ୱାରା ହୋଇଥିବା ଅପରେସନ ସମୟରେ ଅନେକ ଆତଙ୍କବାଦୀ ଗିରଫ ହୋଇଛନ୍ତି। ସଂସଦରେ ଉପସ୍ଥାପିତ ହୋଇଥିବା ରିପୋର୍ଟ ଅନୁଯାୟୀ ସୁରକ୍ଷା ବାହିନୀ 2017ରୁ 23 ପର୍ଯ୍ୟନ୍ତ ଆତଙ୍କବାଦ ବିରୋଧରେ ଅନେକ ଅପରେସନ କରିଥିଲା, ଯେଉଁଥିରେ ମୋଟ 687 ଆତଙ୍କବାଦୀ ନିହତ ହୋଇଥିଲେ। ଏହା ବ୍ୟତୀତ ସୁରକ୍ଷା ଏଜେନ୍ସି ଜାଲରେ 616 ଆତଙ୍କବାଦୀ ଧରାପଡ଼ିଥିଲେ। ଭାରତ ସରକାରଙ୍କ ଏହି ତଥ୍ୟ ଦର୍ଶାଉଛି ଯେ ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ସୁରକ୍ଷା ବାହିନୀ ଦେଶର ସୀମାକୁ ସୁରକ୍ଷିତ ରଖିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଗୃହ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2017ରୁ 2023 ମଧ୍ୟରେ ଦେଶରେ ଆତଙ୍କବାଦୀ ଆକ୍ରମଣ ଘଟଣାର ସଂଖ୍ୟା 1050 ରହିଥିଲା। ସୁରକ୍ଷା ବଳର କାର୍ଯ୍ୟାନୁଷ୍ଠାନରେ 687 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 616 ଗିରଫ ହୋଇଥିଲେ। ହେଲେ ଆତଙ୍କବାଦୀ ଆକ୍ରମଣରେ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇବା ସହ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଏହି 7 ବର୍ଷ ମଧ୍ୟରେ ସୀମାରେ ଦେଶକୁ ସୁରକ୍ଷା ଦେବା ସମୟରେ ମୋଟ 288 ସୁରକ୍ଷାକର୍ମୀ ପ୍ରାଣବଳି ଦେଇଥିଲେ। ସାରା ଦେଶରେ ବିଭିନ୍ନ ଆକ୍ରମଣରେ 802 ସୁରକ୍ଷାକର୍ମୀ ଆହତ ହୋଇଥିଲେ।